ରେଙ୍ଗାଲି ରେ କୃଷି କ୍ରାନ୍ତି ଅଭିଯାନ ଶୁଭାରମ୍ଭ। ରେଙ୍ଗାଲି ବ୍ଲକର ଜନସାଧାରଣଙ୍କ ସ୍ୱାର୍ଥରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ସଂଗ୍ରାମ ସମିତି ପକ୍ଷରୁ ବ୍ଲକର ଝାଙ୍କରପାଲି ଗ୍ରାମପଞ୍ଚାୟତ ଗୁମଲୋଇ ଗ୍ରାମରୁ କୃଷି କ୍ରାନ୍ତି ଅଭିଯାନର ଶୁଭାରମ୍ଭ ୬ ଜୁଲାଇ ଗୁରୁବାର ଦିନ କରାଯାଇଛି। ରେଙ୍ଗାଲି ବ୍ଲକରେ ୨ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ମହିଳା ସଂଗ୍ରାମ ସମିତି କର୍ମକର୍ତ୍ତାମାନେ ବିଭିନ୍ନ ଗାଁକୁ ଯାଇ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ସେମାନଙ୍କ କୃଷି ସମ୍ବନ୍ଧୀୟ ଯାବତୀୟ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଠିକ୍ ସମୟରେ ମୁଗ, ବିରି, କୋଳଥ ଓ ସୋରିଷ ଆଦି ବିହନ ଯୋଗାଇ ଦେବାକୁ ଦାବି କରାଯିବ ଓ ଏହା ସହିତ କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀଙ୍କ ପଞ୍ଜୀକରଣରେ ସହାୟତା ଓ ଚାଷୀଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା କିପରି କରାଯିବ ସେ ଦିଗରେ ମଧ୍ୟ ସାହାଯ୍ୟ କରିବାକୁ ଚେଷ୍ଟା କରାଯିବ। ଓଡ଼ିଶାର ରାଜ୍ୟସ୍ତରୀୟ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ଏହିଭଳି ଅଭିଯାନ ରାଜ୍ୟର ୧୭ଟି ଜିଲ୍ଲାର ୮୫ଟି ବ୍ଲକରେ ଏକା ସାଙ୍ଗରେ ଆରମ୍ଭ କରାଯାଇଥିବା ମହିଳା ସଂଗ୍ରାମ ସମିତି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାଙ୍କରପାଲି ସରପଞ୍ଚ ଶ୍ରୀଯୁକ୍ତ ସୁକାନ୍ତ ସାହୁ ଦୀପ ପ୍ରଜ୍ୱଳନ କରିବା ସହିତ କୃଷି କ୍ରାନ୍ତି ଅଭିଯାନ ଉପରେ ଆଲୋକପାତ କରିଥିଲେ ଏବଂ ସମିତି କାର୍ଯ୍ୟକର୍ତ୍ତା ଉପେନ୍ଦ୍ର ମହାନନ୍ଦ, ଅନିରୁଦ୍ଧ ମରେଇ, ପଙ୍କଜିନୀ ବାଗ, ପୁଷ୍ପାଞ୍ଜଳି ନାଗ, କୃଷ୍ଣା ମୁରାରୀ ପୋଢ଼ ସହିତ ନାୟବ ସରପଞ୍ଚ ଶ୍ରୀମତୀ ଯଶୋଦା ବାଗ, ଗ୍ରାମର ପଦ୍ମା ଭୋଇ, ବିଳାସିନୀ ମାଝୀ ସମେତ ପଞ୍ଚାୟତର ଅନେକ ଚାଷୀ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।